ସୁନା ହରିକାଠ କାହାଣୀ।
ଅବୋଲକରା ଓ ପଣ୍ଡିତେ ଏମିତି ଯାଉ ଯାଉ କର୍ଣ୍ଣକୂଟ ରାଜ୍ୟ ପାରି ହେଇ ମାଳବ ଦେଶରେ ପହଞ୍ଚିଲେ।
ବେଳ ଦୁଇ ପ୍ରହର ହେଲାଣି। ଦେଖିଲେ ଯେ ଗୋଟିଏ ଦେବୀ ମନ୍ଦିର ଅଛି, ତାର ନିକଟରେ ଗୋଟିଏ ହ୍ରଦ ଅଛି, ତହିଁରେ ପଦ୍ମଫୁଲ ଫୁଟିଅଛି, ହଂସ ସାରସ କ୍ରୀଡ଼ା କରୁଅଛନ୍ତି। ସାମନ୍ତ କହିଲେ, ଆଜି ଏଇଠାରେ ରହିବା। ତାପରେ ଭଣ୍ଡାରୀକି କହିଲେ, ଚଞ୍ଚଳ ସଉଦା କରି ଆଣ। ଭଣ୍ଡାରୀ ସଉଦା କିଣିବାକୁ ଗଲା। ସାମନ୍ତ ସ୍ନାନ ସନ୍ଧ୍ୟା କରିବାକୁ ଗଲେ। ଏଣେ ଭଣ୍ଡାରୀ ଯାଇ ଦେଖିଲା ଯେ ରାଜାଙ୍କ ସିଂହଦ୍ୱାର ଉପରେ ଗୋଟାଏ ସୁନାର ହରିକାଠ ନିଶାଣି ହୋଇଅଛି। ତା ଦେଖି ସବୁ ଲୋକଙ୍କୁ ପଚାରିଲା, ଏପରି ହରିକାଠ କାହିଁକି ନିଶାଣି ହୋଇଅଛି? ଲୋକମାନେ କହିଲେ, ଏହାର କାରଣ ଆମ୍ଭେମାନେ କହିପାରିବୁ ନାହିଁ, ମାତ୍ର ପୂର୍ବରୁ ସେହିପରି ଅଛି। ଏହା ଶୁଣି ଅବୋଲକରା ସଉଦା ଧରି ଆସି ସାମନ୍ତକୁ ପଚାରିଲା, ରାଜସିଂହ ଦ୍ୱାରେ କାହିଁକି ସୁନାର ହରିକାଠ ନିଶାଣି ଦିଆ ହୋଇଅଛି? ଏହାର କାରଣ ବୁଝାଇ ଦିଅ, ନୋହିଲେ ମୋ ଶିକା ବାହୁଙ୍ଗି ମୋର, ତୁମ୍ଭ ଲୁଗାପଟା ତୁମର। ଏହା ଶୁଣି ସାମନ୍ତ ଭାବିଲେ, ଦୁର୍ଜନ ସଙ୍ଗ ମେଳଣ ଅକାଳେ ମୃତ୍ୟୁ ଲକ୍ଷଣ। ଦୁର୍ଜନ ସଙ୍ଗେ ସଙ୍ଗ ହୋଇଥିଲେ ଅକାଳରେ ମୃତ୍ୟୁ ଘଟେ। ତାପରେ କହିଲେ, ଅବୋଲକରା କଥା କହିବା ଯେ ଖଲିପତ୍ର ତ ଆଣିନାହୁଁ, କିପରି ହେବ? ଅବୋଲକରା ତକ୍ଷଣେ ବୋଝେ ତିନ୍ତୁଳି ପତ୍ର ଆଣି ଖଲି ସିଲେଇ କରିବାକୁ ଲାଗିଲା। ସାମନ୍ତ କହିଲେ, ପକ୍କା କମଳ ପୋତ ଛତା, ବସ ଅବୋଲକରା କହିବି କଥା। ଏହି ଦେଶରେ ଜଣେ ରାଜା ଥିଲେ, ତାଙ୍କର ପୁତ୍ରର ନାମ ଜୟସେନ। ଦିନେ ଜୟସେନ ଘୋଡ଼ା ଚଢ଼ି ଦେଶାଟନ କରିବାକୁ ବାହାରିଲେ। ସେ ଅନେକ ଦେଶ ପରିକ୍ରମା କରି ଯାଉ ଯାଉ କିରାତସେନ ରାଜାଙ୍କର ନଗର ନିକଟ ସଦର ରାସ୍ତାରେ ଘୋଡ଼ା ଛାଡ଼ି ଅଛନ୍ତି। କିରାତସେନଙ୍କର କେତକୀ ଗନ୍ଧା ନାମରେ ଗୋଟିଏ କନ୍ୟା ଥିଲା। ସେ କନ୍ୟା ଫୁଲ ବଗିଚାର ପିଜୁଳି ଗଛ ଉପରକୁ କୌତୁକରେ ଉଠିଯାଇ ପିଜୁଳି ଫଳ ଖାଉଥିଲା। ଘୋଡ଼ା ଚଢ଼ି ଯାଉଥିବା ରାଜପୁତ୍ର ଉପରକୁ ଅଧେ ଖାଇଥିବା ପିଜୁଳି ଫଳଟି ପକାଇଦେଲା। ରାଜପୁତ୍ର ସେ କନ୍ୟାକୁ ଦେଖି ପଚାରିଲେ, ଏ କନ୍ୟା କାହାର? ନିକଟରେ ଥିବା ଲୋକମାନେ କହିଲେ, ଏଇଟି ଆମ ଦେଶ ରାଜାଙ୍କର ଜେମା। ଏହା ଶୁଣି ଜୟସେନ କହିଲେ, ଏପରି କନ୍ୟାକୁ ବିବାହ ହୁଅନ୍ତା, ଦର ବିବାହ ହୋଇ ଛାଡ଼ି ଯାଆନ୍ତା, କାନ୍ଧି କଦଳୀ କାନ୍ଧିରେ ପାଚନ୍ତା। ଏହା ଶୁଣି କନ୍ୟା କହିଲା, ଏପରି ପୁରୁଷକୁ ବିବାହ ହୁଅନ୍ତା, ଦର ବିବାହ ହୋଇ ଘରେ ରହନ୍ତା, ବାପ ଘରେ ଥାଇ ପୁଅ ପାଆନ୍ତା, ପୁଅ ହାତରେ ବାପକୁ ବାନ୍ଧନ୍ତା। କନ୍ୟାର ଉତ୍ତର ବଳିଯିବାରୁ ସବୁ ଲୋକେ ରାଜପୁତ୍ରକୁ ଉପହାସ କଲେ। ରାଜପୁତ୍ର ସେ ଅପମାନ ସହି ନ ପାରି ସେହିଠାରୁ କୋପାନ୍ୱିତ ହୋଇ ଫେରିଆସି ନିଜର ରାଜ୍ୟରେ ପ୍ରବେଶ ହେଲେ। କିଛି କାହାକୁ ନ କହି ମନ ଦୁଃଖରେ ଅପନ୍ତରା ଘରେ ଥିବା ଭଙ୍ଗା ଖଟ ଉପରେ ଅଧମୁଖ ହୋଇ ଶୋଇ ରହିଲେ। ପରିବାର ଲୋକେ ଏପରି ଘଟଣା ଦେଖି ରାଜାଙ୍କୁ ସବୁ କହିଲେ। ରାଜା ଯାଇ ପୁତ୍ରକୁ ଆଶ୍ୱାସନା କରି ପଚାରିବାରୁ ରାଜକୁମାର ପୂର୍ବ ବୃତ୍ତାନ୍ତ ପିତାଙ୍କ ଆଗରେ କହିଲେ। ଆଉ କହିଲେ ଯେ ମୁଁ ସେ ରାଜକନ୍ୟାକୁ ଯାହା କହିଲି ସେପରି କରି ନ ପାରିଲେ ମୋର ଜୀବନରେ ଆଶା ନାହିଁ। ରାଜା ଶୁଣି କହିଲେ, ବାବୁ, ଏ ଛାର କଥାକୁ କାହିଁକି ଏତେ ଚିନ୍ତା? ଆମ୍ଭେ କାଲି ତାର ଯୋଗାଡ଼ ସବୁ କରିଦେବୁ, ତୁ ଆନନ୍ଦରେ ଥାଅ। ପୁତ୍ରକୁ ଏପରି କହି ରାଜା ଯାଇ ସଭା କରି ମନ୍ତ୍ରୀମାନଙ୍କୁ କହିଲେ, କିରାତ ସେନ ରାଜାଙ୍କର କେତକୀ ଗନ୍ଧା ନାମରେ ପରମା ସୁନ୍ଦରୀ କନ୍ୟା ଅଛି। ଆମ ଯୁବରାଜ ଜୟସେନକୁ ସେ କନ୍ୟା ବିବାହ କରାଇବା, ଏଥିର ଶୀଘ୍ର ଯତ୍ନ କର। ଏହା ଶୁଣି ମନ୍ତ୍ରୀମାନେ ଆନନ୍ଦରେ କିରାତସେନ ଦେଶ ଯାଇ ସେହି କଥାର ଯୋଗାଡ଼ କଲେ। ଉଭୟଙ୍କ ସମ୍ମତିରେ ସେହି କନ୍ୟାକୁ ସେହି ବର ବିବାହ ହେବାର ନିଶ୍ଚୟ ହେଲା। କିଛି ଦିନ ପରେ ମାଳବ ଦେଶ ରାଜାଙ୍କୁ କିରାତସେନ ନିମନ୍ତ୍ରଣ ପଠାଇଥିଲେ। ଯଥା ମାଘ ଶୁକ୍ଳ ସପ୍ତମୀ ବୁଧବାରେ ବିଭାଗରେ ନିଶ୍ଚୟ ହେଲା। ସେଦିନ ଯଥା ସାଧ୍ୟ ଉତ୍ସବରେ ବର ବରଯାତ୍ରୀ ଘେନି ଆସି କନ୍ୟା ଗ୍ରହଣ କରିବେ। ମାଳବ ଦେଶ ରାଜା ନିମନ୍ତ୍ରଣ ପାଇ ବହୁତ ଉତ୍ସବ କରି ପୁତ୍ରର ବିବାହ କରାଇବା ପାଇଁ ବାହାରିଲେ।
ବେଳେ ଜଣେ ବିଶ୍ୱାସୀ ଚାକରକୁ ଡକାଇ ଏକାନ୍ତରେ କହିଲେ, ତୁ ଆମ ବିଶ୍ୱାସୀ ଲୋକ, କଥାଟିଏ କହିବା, ଯତ୍ନ କରି ମନେ ରଖିଥିବୁ। ଯେତେବେଳେ ଯୁବରାଜଙ୍କର ବିବାହ ମଣ୍ଡପରେ ହସ୍ତଗ୍ରନ୍ଥି ବଢିଯିବ, ସେହି କ୍ଷଣି ମିଛରେ କହିବୁ ମାଳବ ଦେଶରେ ଶତ୍ରୁମାନେ ପଶିଗଲେ। ଏହା ଶୁଣି ଚାକର କହିଲା, ଯାହା ଆଜ୍ଞା ହେଲା ସେପରି କରିବି। ଏହାପରେ ରାଜା ବୀରତୁର ବଜାଇ ବିବାହ ଉତ୍ସବରେ କିରାତ ଦେଶକୁ ବାହାରିଲେ। କିରାତ ସେନ ବହୁ ଆରମ୍ଭରେ ବାଟ ବରଣ କରି ବେଦୀରେ ବରକନ୍ୟା ବସାଇ କୁଳ ମର୍ଯ୍ୟାଦା ଅନୁସାରେ କର୍ମ ଆରମ୍ଭ କଲେ। କ୍ରମରେ ଆସି ହସ୍ତଗ୍ରନ୍ଥି ପଡ଼ିଗଲା। ଏ ସମୟରେ ମାଳବ ଦେଶରୁ ଚାର ଆସି ଜଣାଇଲା, ଭୋ ଦେବ, ମଣିମା ଗୁହାରି ଶୁଣିବାକୁ ସାବଧାନ। ମାଳବ ଦେଶରେ ଶତ୍ରୁ ସୈନ୍ୟ ପଶି ଗ୍ରାମ ପାଟଣା ସବୁ ଜୁର କରୁଅଛନ୍ତି। ଏହା ଶୁଣି ମାଳବ ନୃପତି ପୁତ୍ର ସହିତ ନିଜ ଦେଶକୁ ଶୀଘ୍ର ଯାତ୍ରା କଲେ। ରାଜା ଯିବାର ଦେଖି ପାତ୍ରମନ୍ତ୍ରୀ ସୈନ୍ୟ ଦଳବଳ ଧରି ପଛେ ପଛେ ଦୌଡ଼ିଲେ। କେତେକ ସମୟ ପରେ ସମସ୍ତେ ନିଜ ଦେଶରେ ପହଞ୍ଚିଲେ। ଜୟସେନ ଯାହା କହିଥିଲେ ସେପରି ଦରବିଭା କନ୍ୟା ଛାଡ଼ି ଆସି ନିଜ ଦେଶରେ ଆନନ୍ଦରେ ରହିଲେ। ତେଣେ କେତକୀ ଗନ୍ଧା ଏ ଘଟଣା ଜାଣିପାରି କାହାକୁ କିଛି ନ କହି ମନେ ମନେ ଚିନ୍ତା କରି ରହିଲା। ଏପରି 2-3 ବର୍ଷ ଚାଲିଗଲା। ଦିନେ କେତକୀ ଗନ୍ଧାର ମାତା କିରାତ ସେନକୁ ଦୁଃଖରେ କହିଲେ, ଦେଖ, ବିଭା ନସରୁ ବର ବେଦୀରୁ ଉଠିଯାଇ ନିଶ୍ଚିନ୍ତ ରହିଲା। ଶାଶୁ ଶ୍ୱଶୁର ମଧ୍ୟ ବୋହୂକୁ ନେବା କଥା କିଛି ଦିଶୁନାହିଁ। ତୁମ୍ଭେ ମଧ୍ୟ ନିଶ୍ଚିନ୍ତ ରହିଅଛ। ଝିଅ ଦରବୁଢ଼ୀ ହୋଇ ରହିଲା। ଏହା ଦେଖି ମୁଁ ଚିନ୍ତାରେ ସଢ଼ି ଯାଉଅଛି। ରାଜା କହିଲେ, ଆମ୍ଭେ ମନ୍ତ୍ରୀ ମୁଖରୁ ଶୁଣିଅଛୁ, ଏଥିରେ ତାହାର ଅପରାଧ ନାହିଁ। ଜେମା ନିଜ ହାତରେ ଅର୍ଜିଅଛି। ଏହିପରି କଥାବାର୍ତ୍ତା ହେବାର ଜେମା ଶୁଣୁଥିଲା। ସେ ସେଠାକୁ ଆସି ହାତ ଯୋଡ଼ି କହିଲା, ମୋର କିଛି ଦୋଷ ନାହିଁ। ମୋତେ ଦରବିଭା ହୋଇ ଛାଡ଼ିଯିବା କଥା ସେ ଆଗ କହିବାରୁ ମୁଁ ପଛେ କହିଲି। ବାପ ଘରେ ଥାଇ ପୁଅ ପାଇ ପୁଅ ହାତରେ ବାପକୁ ବାନ୍ଧନ୍ତା। ସେ ଯାହା କହିଥିଲା ସେପରି କଲା। ଏବେ ମୁଁ ଯାହା ମାଗିବି ମୋତେ ଦିଆଗଲେ ମୁଁ କହିଥିବା କଥା କରିପାରିବି। ରାଜା କହିଲେ, ଯେବେ ତୋର ସେପରି ହେବ, ତୋର ଯାହା ଇଚ୍ଛା ମାଗ। ଜେମା କହିଲା, 5 ଗୋଟି ସଖୀ, 2ଟି ତମ୍ବୁ, 2ଟି ଓଟ, ଗୋଟିଏ କେଳା ବାଉଁଶ, ଆଉ ଜଣେ ବୃଦ୍ଧ ପୁରୁଷ, ରତ୍ନ ବସ୍ତ୍ର ସହିତ 10,000 ଟଙ୍କା ଦେଲେ ମୋର କାର୍ଯ୍ୟ ପୂର୍ଣ୍ଣ ହେବ। ଏହା ଶୁଣି ରାଜା ତକ୍ଷଣେ ସେ ସବୁ ଯୋଗାଇ ଦେଲେ। କେତକୀ ଗନ୍ଧା ସେଇଦିନଠାରୁ ଯାଇ 7 ଦିନରେ ମାଳବ ଦେଶରେ ପ୍ରବେଶ ହେଲା। ମାଳବ ରାଜାଙ୍କ ଗଡ଼ ସମୀପରେ ଗୋଟିଏ ନଦୀ ତୀର ତୋଟାରେ ତମ୍ବୁ ଟାଣି ରହିଥାଏ। ଏପରି କେତେ ଦିନ ଗଲା। ତାହାର ପତି ଜୟସେନଙ୍କର ପିତା ସ୍ୱର୍ଗଗାମୀ ହୋଇଯିବାରୁ ଜୟସେନ ରାଜା ହେଲେ। ଦିନେ ଜୟସେନ ସେହି ନଦୀର ତଳଘାଟରେ ସ୍ନାନ କରୁଥିଲେ। ଉପର ଘାଟରେ କେତକୀ ଗନ୍ଧା ସ୍ନାନ କରୁଥିଲା। ତାର ମୁଣ୍ଡରୁ ବାଳ ଗୋଟିଏ ଛିଡ଼ିଗଲା। ସେ ବାଳଟି ଗେଣ୍ଡା ଭିତରେ ପୁରାଇ ପାଣିରେ ଭସାଇ ଦେଲା। ଗେଣ୍ଡାଟି ଭାସି ଭାସି ଯାଉଥିଲା। ଦୈବରେ ସେ ଗେଣ୍ଡାଟି ଜୟସେନ ଦେଖିଲେ। ହାତରେ ଧରି ଦେଖିଲେ ଯେ ତା ଭିତରେ ବାଳ ଗୋଟିଏ ଅଛି। ମାପିଲେ ଯେ ହେଲା 12 ହାତ ଲମ୍ବ। ଦେଖି ବିଚାର କଲେ, ଯାହା ମୁଣ୍ଡରେ ଏପରି ବାଳ ଅଛି ସେ ସ୍ତ୍ରୀ କିପରି ସୁନ୍ଦର ହୋଇନଥିବ। ଏହା ଭାବି ଉପର ବେଳା ଘୋଡ଼ା ଚଢ଼ି ନଦୀ ତୀରେ ତୀରେ ଉପରକୁ ଗଲେ। ତମ୍ବୁ ପାଖକୁ ଯାଇ ଦେଖିଲା ବେଳକୁ କେତକୀ ଗନ୍ଧା ଦିବ୍ୟବେଶ ହୋଇ ଚୌକିରେ ବସିଥିଲା। ଏହାଙ୍କୁ ଦେଖି ଚିହ୍ନି ପାରି ତମ୍ବୁ ଭିତରକୁ ଚାଲିଗଲା। ଜୟସେନ ରାଜା କେତକୀ ଗନ୍ଧାର ସୁନ୍ଦର ରୂପ ଦେଖି ତାକୁ ମୂର୍ଚ୍ଛି ପାରିଲେ ନାହିଁ। ଭାବିଲେ, ସେ ବାଳ ଗୋଟିକ ଏହି କନ୍ୟାର, ଏହାକୁ କୌଶଳ କରି ନିଶ୍ଚୟ ନେବି। ଯଥା ସୁଶୀର୍ଧାନಂ ପକ୍ୱ ଫଳಂ ନାର୍ଯ୍ୟଃ ପ୍ରଥମ ଯୌବନಂ ପ୍ରାପ୍ତ ମାତ୍ରେଣ ଭୁକ୍ତବ୍ୟಂ ନାତ୍ର କାର୍ଯ୍ୟ ବିଚାରଣା। ସିଦ୍ଧ ଅନ୍ନ, ପକ୍ୱ ଫଳ, ସ୍ତ୍ରୀର ନବଯୌବନ, ଏହା ପାଇବା ମାତ୍ରେ କିଛି ବିଚାର ନ କରି ଭୋଗ କରିବ। ଏହା ଭାବି ଗୋଟିଏ ଦାସୀକୁ ଡାକି ପଚାରିଲେ, ତୁମ୍ଭର ଘର କେଉଁ ଦେଶରେ? କାହିଁକି ଏଠାରେ ତମ୍ବୁ ଟାଣି ରହିଅଛ? ଆଉ ଚୌକିରେ ବସିଥିବା କନ୍ୟାଟି କିଏ? ଦାସୀ କହିଲା, ଆଗ ତୁମ୍ଭର ପରିଚୟ ପାଇଲେ ପଛେ ଆମ୍ଭର ପରିଚୟ ଦେବୁ। ରାଜା କହିଲେ, ଆମ୍ଭେ ଏହି ମାଳବ ଦେଶର ରାଜା, ଆମ ନାମ ଜୟସେନ। ଦାସୀ ମନରେ ହର୍ଷ ହୋଇ କହିଲା, ପୁନା ସହରରେ ଆମ୍ଭର ଘର, ଜାତିରେ କେଳା, ନାଟ କରିବା ପାଇଁ ଆସିଥିଲୁ। ଦୈବରେ ସେ କନ୍ୟାଟି ଏହିଠାରେ ନବଯୌବନା ହେଲା। ଆମ୍ଭର କୁଳ ମର୍ଯ୍ୟାଦା ଅନୁସାରେ ସେ ଜଣେ ଉତ୍ତମ ପୁରୁଷକୁ ଗାନ୍ଧାର ମତରେ ବିବାହ ହୋଇ ତାଙ୍କ ସହିତ କିଛି କାଳ ବିହାର କଲେ ଦେଶକୁ ଯିବୁ। ଏହା ଶୁଣି ରାଜା ମନେ ମନେ ଭାବିଲେ, ବିଷାଦପ୍ୟମୃତମ୍ ଗ୍ରାହ୍ୟ ମେଧାଦପି କାଞ୍ଚନମ୍ ନୀଚାଦପ୍ୟୁତ୍ତମାಂ ବିଦ୍ୟାಂ ସ୍ତ୍ରୀରତ୍ନಂ ଦୁଷ୍କଳାଦପି। ବିଷରୁ ଅମୃତ, ଅମେଧରୁ ସୁବର୍ଣ୍ଣ, ନୀଚଠାରୁ ଉତ୍ତମ ବିଦ୍ୟା ଏବଂ ଅକୁଳୀନ ଠାରୁ ସ୍ତ୍ରୀରତ୍ନ, ଏହା ଗ୍ରହଣ କରିବ। ଏ ତ ସ୍ତ୍ରୀରତ୍ନ, ଏହାଠାରେ ଦୋଷ ନାହିଁ। ଏପରି ଭାବି କହିଲେ, ଆମ୍ଭେ ବିବାହ ହେବୁ। ଦାସୀ କହିଲା, ଯେବେ ବିବାହ ହେବ ଆମ୍ଭେମାନେ ଏଠାରେ ଥିବା ଯାକ ଉତ୍ତମ ରୂପେ ଅନ୍ନ, ବସ୍ତ୍ର, ଅଳଙ୍କାର ଦେଉଥିବ। ଯିବା କାଳରେ ସେ କନ୍ୟାଟି ଆଜୀବନ ସୁଖରେ ରହିବା ଭଳି ଧନ ଦେବ। ରାଜା ସେ କଥାରେ ସମ୍ମତ ହୋଇ କରି ବିବାହ ହେଲେ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମଃ ଷଡ଼ୈତେ ଯନ୍ତ୍ର ତିଷ୍ଠନ୍ତି ତତ୍ର ଦେବପି ଶଙ୍କତେ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ ଏ ଛଅଟି ଯାହାଠାରେ ଅଛି ତାକୁ ଦେବତା ହେଲେ ମଧ୍ୟ ଡରନ୍ତି। ଦେଖ, ବୁଦ୍ଧି ବଳରେ ସେ କନ୍ୟା ରାଜାଙ୍କୁ ବଶ କଲା। ଏହାପରେ ରାଜା ନିଜ ଭାର୍ଯ୍ୟା ବୋଲି ନ ଚିହ୍ନି କେଲୁଣି ମନେକରି ଆନନ୍ଦରେ ତା ସହିତ ପ୍ରତିଦିନ କ୍ରୀଡ଼ା କଲେ। ଏପରି କେତେଦିନ ଯିବାରୁ କେତକୀ ଗନ୍ଧା କନ୍ୟାରେ ଗର୍ଭରେ 2 ମାସ ହେଲା। ଏହା ଜାଣିପାରି ସେ କନ୍ୟା ରାଜାଙ୍କୁ କହିଲା, ଆମ୍ଭେ ଏଥର ନିଜ ଦେଶକୁ ଯିବୁ। ତୁମ୍ଭ ସକାଶରୁ ମୋର 2 ମାସ ଗର୍ଭ ହୋଇଅଛି। ଏଥିରୁ ପୁତ୍ର ଜନ୍ମ ହେଲେ ସେ ପୁତ୍ର ତୁମ୍ଭର ବୋଲି ଯେପରି ଚିହ୍ନି ପାରିବ ସେପରି ଗୋଟିଏ ସଂକେତ ଦେଇଥାଅ। ଏହା ଶୁଣି ରାଜା ଆନନ୍ଦରେ ଅଳ୍ପ ହସି ନିଜର ନାମ ଲେଖା ହୋଇଥିବା ରତ୍ନ ମୁଦ୍ରିକାଟି ଅଙ୍ଗୁଳିରୁ ବାହାର କରିଦେଇ କହିଲେ, ଏ ମୁଦ୍ରିକାଟି ଯାର ହସ୍ତରେ ଦେଖିବୁ ସେହି ଆମ୍ଭର ପୁତ୍ର ବୋଲି ଜାଣିପାରିବୁ। ଏହା କହି ବହୁତ ଧନରତ୍ନ ଦେଇ ବିଦାୟ କଲେ। କେତକୀ ଗନ୍ଧା ସଖୀମାନଙ୍କୁ ଧରି ପିତାଙ୍କ ନଗରରେ ଯାଇ ପ୍ରବେଶ ହେଲେ। ଚଳିଥିବା ସଙ୍ଗତି ପିତା ଓ ମାତାଙ୍କ ଆଗରେ କହିଲେ। ଏପରି 10 ମାସ ଯାଆନ୍ତେ କେତକୀ ଗନ୍ଧାର ଗୋଟାଏ ପୁତ୍ର ଜନ୍ମ ହେଲା। ସେ ପିଲାର ରୂପ କନ୍ଦର୍ପ ପରି ଦିଶିବାରୁ ମନ୍ମଥ ବୋଲି ନାମ ଦେଲେ। ଏହା ଶୁଣି ପ୍ରଜାମାନେ ବିଚାର କଲେ, ରଜା ଝିଅ ବେଧ ପକାଇ ପିଲା ଜନ୍ମ କରିଅଛି, ମାତ୍ର ଦାଣ୍ଡ ଭୟରେ ଆଗରେ କହିପାରନ୍ତି ନାହିଁ। ଏପରି 5-7 ବର୍ଷ ଚାଲିଗଲା। ରାଜକୁମାର ମନ୍ମଥକୁ 10 ବର୍ଷ ହେଲା ବେଳେ ଚାଟଶାଳୀରେ ପାଠ ପଢୁଥିଲା। ପିଲାମାନେ କଳି କଲେ। ଜଣେ ପିଲା ମନ୍ମଥକୁ କହିଲା, ଅଣବାବୁଆ ପିଲାର ଚାତର ବଡ଼। ଏହା ଶୁଣି ମନ୍ମଥ ରାଗାନ୍ୱିତ ହୋଇ ମାତାଙ୍କୁ ପଚାରିଲା, ମୋର ବାପା କାହାନ୍ତି? ମା କହିଲେ, ତୋର ବାପାଙ୍କୁ ଚିହ୍ନିବାର ବୟସ ହୋଇନାହିଁ, ଆଉ କିଛି ଦିନ ପରେ କହିଦେବି। ମନ୍ମଥ କହିଲା, ନା, ଏହି କ୍ଷଣି କହିବୁ, ନହିଲେ ଏହି ଖଡଗରେ ତୋର ମୁଣ୍ଡ କାଟିବି। ଏହା ଦେଖି ଭୟ କରି ମା କହିଲେ, ତୋର ବାପ ମାଳବ ଦେଶ ରାଜା ଜୟସେନ। ମନ୍ମଥ କହିଲା, ତୁମ୍ଭେ ପତି ସେବା ଛାଡି ବାପ ଘରେ କାହିଁକି ରହିଅଛ? ଏହା ଶୁଣି ମା ପୁତ୍ର ଆଗରେ ପୂର୍ବ କଥା ସବୁ କହିଲେ। ମନ୍ମଥ କହିଲା, ପିତା ମୋତେ କିପରି ଚିହ୍ନି ପାରିବେ? ମା ତତ୍କ୍ଷଣେ ରତ୍ନ ମୁଦ୍ରିକାଟି ଦେଇ କହିଲେ, ଏ ମୁଦ୍ରିକା ଦେଖିଲେ ତାଙ୍କର ପୁତ୍ର ବୋଲି ଜୟସେନ ରାଜା ଚିହ୍ନିବେ। ମନ୍ମଥ ମାତାଙ୍କ ଠାରୁ ସେ ମୁଦ୍ରିକା ଆଉ 1000 ଟଙ୍କା ଧରି ମାଳବ ଦେଶକୁ ଯାତ୍ରା କଲେ। ଯାଉ ଯାଉ ଘୋର ଅରଣ୍ୟ ମଧ୍ୟରେ ବନ ଦେବତା ଭ୍ରମଣ କରୁଥିଲେ। ତାଙ୍କୁ ଦେଖି ରାଜପୁତ୍ର ନମସ୍କାର କରି ଦଣ୍ଡ ପ୍ରଣାମ କଲେ। ବନ ଦେବତା ସନ୍ତୁଷ୍ଟ ହୋଇ କହିଲେ, ତୋର ମନୋରଥ ସିଦ୍ଧ ହେଉ। ତୁ ଯେତେ ପ୍ରକାର ରୂପ ହେଲେ ତୋତେ କେହି ଚିହ୍ନି ପାରିବେ ନାହିଁ। ଏହା କହି ଅନ୍ତର୍ଧାନ ହେଲେ।